ଯେହେତୁ ନବବର୍ଷ ରହିଛି, ତେବେ ଯେହେତୁ ବାଡ଼ି ରହିଛି, ବୁଧବାର ରହିଛି, ତେବେ ବଣଭୋଜିର ବି ଢେର ମଜା ନେଉଛନ୍ତି ପର୍ଯ୍ୟଟକ, ଯେଉଁମାନେ କଟକ ସହରକୁ ଆସୁଛନ୍ତି ବା କଟକରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକ କଥା କହିବା ବା କଟକର ଲୋକାଲ ଲୋକ କଥା କହିବା, ସମସ୍ତେ ଆଜିକା ଦିନକୁ ଢେର ଉତ୍ସାହ ସହ ମନାଉଛନ୍ତି। ଯେହେତୁ ଆଜି ଇଂରାଜୀର ନବବର୍ଷ ରହିଛି, ତେବେ ପରିବାର ସହିତ ବା ନିଜ ବନ୍ଧୁ ପ୍ରିୟଙ୍କ ସହିତ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆମେ ଅଛୁ ଏ ଭୁଆସୁଣୀ ପଠାରେ। ଆପଣ ଦେଖିପାରୁଥିବେ ସମସ୍ତ ଯେଉଁ ମହିଳାମାନେ ରହିଛନ୍ତି, ନିଜ ନିଜ ଫ୍ୟାମିଲି ସହିତ ଆସିଛନ୍ତି ଆଉ ଏଇଠି ନିଜ ହାତରେ ନିଜେ ହିଁ ପ୍ରସ୍ତୁତ କରୁଛନ୍ତି। ତାପରେ ଏଠିକାର ଯେଉଁ ମଜା ରହିଛି, ଯେଉଁ ଗଛ କଥା ଯଦି କହିବା, ଯେଉଁ ଜଙ୍ଗଲର ସମ୍ପୂର୍ଣ୍ଣ ରୂପେ ପରିବେଶ ରହିଛି, ପରିବେଶର ଭରପୁର ମଜା ଉଠାଉଛନ୍ତି ସମସ୍ତ ପର୍ଯ୍ୟଟକ। ତେବେ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ ଆଉ ନବବର୍ଷରେ ଆଜି କେମିତି ରହିଛି ମାହୋଲ?
ଆମେ ଆକ୍ଚୁଆଲି ଏଇ ଭୁଆସୁଣୀ ପୀଠର ଆଖପାଖ ଏଇ କଟକ ସହରର ବାସିନ୍ଦା ଆମେ। ଏଇଟା ଗୋଟେ ଭାଇଚାରା ସହର। ଆଜି ଓଟୁ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏଇଟା ଗୋଟେ ସୁନ୍ଦର ଜାଗା, ଯେଉଁଥିରେ ସବୁ ଜାଗାରେ ସବୁ ପ୍ରକାର ପାଣି, ଜାଳ ସବୁ ପ୍ରକାର ଆଭେଲେବୁଲ୍ ରହୁଛି। ବହୁତ ଲୋକ ଏଠି ବି ଭୋଜିଭାତ କରୁଛନ୍ତି ଏଇ ନୂଆ ବର୍ଷ ଭିତରେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଅଛନ୍ତି, କ'ଣ କହିବେ? ଆପଣ ବି ଫ୍ୟାମିଲି ସହିତ ଆସିଛନ୍ତି, ନେଉଛନ୍ତି ଭୋଜି ଭାତର ମଜା ନେଉଛନ୍ତି, ତ କେମିତି ରହିଛି ମାହୋଲ?
ମାହୋଲଟା ବହୁତ ବଢ଼ିଆ ରହିଛି, ବହୁତ ଭଲ ଲାଗୁଛି ଏମିତି ପରିବାର ସହ ଆସିକି ସମୟ ଦେଇଥିବାରୁ। ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ଆମ ପରିବାର ତରଫରୁ। ଆଉ
କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି, ଯେହେତୁ ମାନେ ଏମିତି ଭୋଜି ବର୍ଷକୁ ଥରେ ଅଧେ ହେଉଛି ଆଣ୍ଡ ଆମେ ବି ଚାହୁଁଛୁ ଏମିତି ସମସ୍ତେ କରନ୍ତୁ, ପରିବାର ସହ ଆସନ୍ତୁ, ଇଏ କରନ୍ତୁ। ଆଉ ଗଛ ବୁଛ ଯେତେ ଅଧିକା ଲଗେଇବେ ସେତେ ଅଧିକା ଭଲ ଆମ ପାଇଁ। ଆଉ ଯେହେତୁ ଗଛ ବୁଛ ଅଧିକା ହେଲେ ଆମେ ବି ଏମିତି ବଣଭୋଜି ମଝିରେ ମଝିରେ କରୁଥିବୁ, ଆପଣମାନେ ବି କରିପାରିବେ।
ନିହାତି ଭାବରେ ସୁନ୍ଦର ମେସେଜ ଦେଇଛନ୍ତି, ଯେହେତୁ ଗଛର ସମସ୍ୟା ଦେଖୁଅଛି ଆଉ କଟକ ସହରରେ ଗଛ ଦେଖିବାକୁ ମିଳୁନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ସେ ଆପଣ ଆସିଛନ୍ତି, ଫ୍ୟାମିଲି ସହିତ ପିକନିକ୍ କରୁଛନ୍ତି, କେତେ ମଜା ଉଠାଉଛନ୍ତି ନୂଆ ବର୍ଷର?
ବହୁତ ଭଲ ଲାଗୁଛି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2025 ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଏ ପ୍ରକୃତି ପରିବେଶ ଭିତରେ ଆମେ ସମସ୍ତେ ଆଜି ଉତ୍ସବ ମୁଖର ହେଇ ଉଠିଛୁ ଆଉ ସମସ୍ତେ ମିଶିକି ଏକାଠି ଭୋଜି କରୁଛୁ, ବହୁତ ଭଲ ଲାଗୁଛି। ଆମର 4-5 ଜଣ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଏଇ ଗୋଟିଏ ଜାଗା ନୁହଁ, ଏଇ ଜାଗା ଯଦି କହିବା, ଭୁଆସୁଣୀ ପଠା କଥା କହିବା, ଭୁଆସୁଣୀର ପ୍ରାୟ ବିଭିନ୍ନ ସ୍ଥାନରେ ପ୍ରାୟ ସମସ୍ତ ପରିବାର ଲୋକ ଏକାଠି ହେଇଛନ୍ତି। କେବେ ଆଉ ଗୋଟେ ପରିବାର ପାଖକୁ ଆମେ ଯାଉଛୁ, ଏଇଠି ବି ମଧ୍ୟ ଠିକ୍ ସମାନ ପରିସ୍ଥିତି। ଏଇଠି ରୋଷେଇଆ ମଧ୍ୟ ଆସିଛି, ରୋଷେଇ ମଧ୍ୟ ହେଉଛି, ନିଜ ପରିବାର ଲୋକ ଯେଉଁ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି।